ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ମସଲା ପୁରଦିଆ କଲରା। ତ ସେଇଟା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଆମେ କଲରାକୁ ସବୁ ଏହିପରି ଭାବେ ତାର ସେ ଯେଉଁ ରାଢ଼ ରାଢ଼ ଥିବ, ତାକୁ ଏମିତି ସଫା କରିବା। ସଫା କରିକି ତାର ଏଇ ପାର୍ଟ ଆଉ ଏଇ ପାର୍ଟକୁ କାଟିଦେବା ଆଉ ଏହିପରି ଭାବେ ତାକୁ ପେଟରୁ ସବୁ ଚିରା ଲଗେଇବା, ଯେପରି ପୁରା ଚିରିବେନି ଆଉ ଏହିପରି ଭାବେ ରହିବ। ଦେଖୁଛନ୍ତି ତ, ଏହିପରି ଭାବେ ଆମେ ଚାଲନ୍ତୁ ସବୁ କଲରାକୁ କାଟି ନେବା। ଚାଲନ୍ତୁ, ସେ କଲରା ସବୁ ପାଣିରେ ଆମେ ଲୁଣ ହଳଦୀ ଦେଇ ଆମେ ତାକୁ ଏବେ 5ରୁ 10 ମିନିଟ୍ ପାଇଁ ବଏଲ୍ କରିନେବା। ଏବେ ମୁଁ କଲରାରେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ପକେଇଲି। ତାକୁ ଏବେ ଆମେ ଚାଲନ୍ତୁ ସିଝେଇ ଦେବା। ବେଶୀ ସିଝେଇବେନି, 75% ସିଝେଇ ତାକୁ ଆମେ କାଢ଼ି ନେବା। ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଏଇଠି 3ଟି ଶୁଖିଲା ଲଙ୍କା ଆଉ 6 7ଟି ରସୁଣ, ସୋରିଷ କିଛି ଆଉ ଜିରା, ଏସବୁ ଚାଲନ୍ତୁ ଏବେ ଚିକଣ କରି ଆମେ ବାଟି ଦେବା। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଆମେ ଟିକେ କଷିଦେବା। ଏଇଟା ସୋରିଷ ମସଲା ଅଛି। କଲରା ପୁର ପାଇଁ ଏଇଟା ସୋରିଷ ମସଲା ହିଁ ଦିଆଯାଏ। ତ ଆପଣ ଏହିପରି ଭାବେ ତାକୁ ଚିକଣ କରି ବାଟନ୍ତୁ ଆଉ ତାକୁ ଟିକେ ଚାଲନ୍ତୁ କଷେଇଦେବା। ତ ଚାଲନ୍ତୁ ଗୋଟେ କରେଇ ନେବା ଆଉ ସେଥିରେ ଅଳ୍ପ କିଛି ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ବାଟି ରଖିଥିବା ସୋରିଷ ମସଲା ସବୁ ଦେବା। ମସଲାରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇବା। ଯେହେତୁ ଆମେ କଲରାରେ ଲୁଣ ହଳଦୀ ପକାଇଛେ, ଖାଲି ମସଲାର ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇ ତାକୁ ଆମେ ଭଲ ଭାବେ କଷିବା। ଯେହେତୁ ଏଇଟା ସୋରିଷ ମସଲା, ଏଇଟା ବେଶୀ କଷିବା ଦରକାର ନାହିଁ। ଖାଲି ଜଷ୍ଟ ପାଣି ମରିଲା ପରେ ଆମେ ଏଟାକୁ ବନ୍ଦ କରିଦେବା। ମସଲା କଷିବା ଭିତରେ ଆମର ସବୁ କଲରା ସବୁ ସିଝି ଆସିଲାଣି। ଏବେ ଚାଲନ୍ତୁ ତାକୁ ପାଣିରୁ କାଢ଼ି 5 ମିନିଟ୍ ପାଇଁ ଥଣ୍ଡା କରିଦେବା। ଦେଖନ୍ତୁ, ଏବେ ମସଲାରୁ କିପରି ପାଣି ସବୁ ମରିଯାଇଛି। ତ ଏବେ ଆମେ ମସଲାକୁ ଥଣ୍ଡା କରିବାକୁ ଛାଡ଼ିବା। ଏବେ ଆମର ମସଲା ଆଉ କଲରା ପ୍ରାୟ ଥଣ୍ଡା ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ଆମେ ସେଇ ମସଲା ପୁରକୁ କଲରା ଭିତରେ ଦେବା। ତ ଆପଣ କ'ଣ କରିବେ ନା, ଏମିତି ଗୋଟେ ମସଲା କଲରା ନେବେ। ତ କଲରା ଆମେ ଯେଉଁ କଟ୍ ଲଗେଇଥିଲେ, ସେଟାକୁ ସେଇ ଭିତରେ ଆମେ ଦେଖନ୍ତୁ, ଏଇ ଭିତରେ ଆମେ ଏବେ ଏଇ ପୁରକୁ ସବୁ ଦେବା। ପୁରକୁ ଆମେ ଏହିପରି ଭାବେ କଲରା ଭିତରେ ପସେଇବା। ତ ଏହିପରି ଚାଲନ୍ତୁ ଆମେ ସବୁଗୁଡ଼ା ପୁର ଦେବା। ଏବେ ଆମର ସବୁ କଲରା ଭିତରେ ପୁର ପଶିଗଲା। ତ ଏବେ ଚାଲନ୍ତୁ ଏବେ ତାୱାରେ ଏସବୁକୁ ଭଲ ଭାବେ ଆମେ ଫ୍ରାଏ କରିବା। ଏବେ ତାୱା ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ତାୱାରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ସେସବୁ ପୁରଦିଆ କଲରାକୁ ବସେଇ ଫ୍ରାଏ କରିବା। ତେଲ ତାତିଲାଣି। ଏବେ ଆମେ କଲରା ସବୁ ପକେଇକି ତାକୁ 7 ମିନିଟ୍ ପାଇଁ ତେଲରେ ଭାଜିବା। ଏ ପୁରଟା ସବୁ ଉପର ପଟକୁ ଦେଇଥିବେ। ଏହିପରି ଭାବେ ଆମେ ସବୁ କଲରାକୁ ତାୱା ଉପରେ ଥୋଇଦେବା। ଗୋଟେ ପଟ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ମସଲା ପାଖକୁ ତଳକୁ ସବୁ ଦେବା। ତ ଜଲ୍ଦି ହେବା ପାଇଁ ଆମେ ତାପରେ ଗୋଟେ ପ୍ଲେଟ୍ ଆଉ କିଛି ଓଜନ ଜିନିଷ ଥୋଇଦେବା, ଯାହାଫଳରେ କି ପାଣି ସବୁ ଜଲ୍ଦି ମରିଯିବ, ପାଣି ସବୁ ମରିଯିବ। ଏବେ ସେ ଓଜନ ଜିନିଷ କାଢ଼ିଲି ଆଉ ଦେଖନ୍ତୁ ଏବେ କଲରାରୁ କେତେ ଜଲ୍ଦି ପାଣି ସବୁ ପ୍ରାୟ ମରି ସାରିଲାଣି। ତ ଏବେ ଚାଲନ୍ତୁ ତାକୁ ପୁଣି ଓଲଟେଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଏହିପରି ଭାବେ ପୁଣି ଓଲଟେଇ ତାକୁ 5 ମିନିଟ୍ ଖଣ୍ଡେ ଭାଜିବା। ଏବେ ଆମେ ସେ କଲରାରେ ଆଉ ଅଳ୍ପ ତେଲ ବୁଲେଇ ଦେବା, ଯାହାଫଳରେ କି କଲରା ବହୁତ ଟେଷ୍ଟ ଲାଗିବ।
ପ୍ରସ୍ତୁତ ହୋଇଗଲା ଆମର ପୁରଦିଆ ମସଲା କଲରା। ତ ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏହିପରି ଭାବେ ବନେଇ ଖାଆନ୍ତୁ ଆଉ ଲେଖି ଜଣାନ୍ତୁ କିପରି ହୋଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର।